ପଦମପୁର ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ବିଜେଡି ପ୍ରାର୍ଥୀ ବର୍ଷା ବରିହାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ନମ୍ବର ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ। 10 ମନ୍ତ୍ରୀ ଧରିବେ ପ୍ରଚାର ମଙ୍ଗ। ସେହିପରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତୁଙ୍ଗ ନେତା ମନ୍ତ୍ରୀଙ୍କୁ ମିଶାଇ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। 1 ନମ୍ବର ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ ପଟ୍ଟନାୟକ। ପଦମପୁର ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ବର୍ଷାଙ୍କ ପାଇଁ ପ୍ରଚାର କରିବେ 40 ଜଣିଆ ଷ୍ଟାର ପ୍ରଚାରକ। ତାଲିକା ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଥିବା ନେଇ ସୂଚନା ରହୁଛି। 10 ମନ୍ତ୍ରୀ ଧରିବେ ପ୍ରଚାରର ମଙ୍ଗ। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ପଦମପୁର ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। 1 ନମ୍ବର ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ପଦମପୁର ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦମପୁର ପାଇଁ ବିଜେଡି ଏହି ପ୍ରଚାରକ ତାଲିକା, ଷ୍ଟାର ପ୍ରଚାରକ ତାଲିକା ବର୍ତ୍ତମାନ ସମୟରେ ପ୍ରକାଶ କରିଛି, ଯେଉଁଥିରେ କି ବିଜେଡି ପ୍ରାର୍ଥୀ ବର୍ଷା ବରିହାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ନମ୍ବର ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ ପଟ୍ଟନାୟକ। 10 ମନ୍ତ୍ରୀ ପ୍ରଚାରର ମଙ୍ଗ ସମ୍ଭାଳିବେ। ସେପରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଦି ତୁଙ୍ଗ ନେତା ମନ୍ତ୍ରୀଙ୍କୁ ମିଶାଇ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଏବେ ପ୍ରଚାର ମଇଦାନ ପଦମପୁରରେ ଜମୁଛି ଏବଂ ଗୋଟିଏ ପଟେ ବର୍ଷା ଘରକୁ ଘର ବୁଲୁଛନ୍ତି, କିନ୍ତୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଏପଟେ ପ୍ରକାଶ ପାଇଲାଣି, ବିଜେଡି ତରଫରୁ ଘୋଷଣା ହୋଇଛି।
ହଁ, ନିହାତି ଭାବେ 40 ଜଣିଆ ଯେଉଁ ଷ୍ଟାର ପ୍ରଚାରକ ତାଲିକା, ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପନର ସବୁବେଳେ ରହିଛନ୍ତି 1 ନମ୍ବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଯେ ସଭାପତି ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ। ସଂଗଠନ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ ଦ୍ୱିତୀୟ ଷ୍ଟାର କ୍ୟାମ୍ପନର। ତ ପଶ୍ଚିମ ଓଡ଼ିଶାକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଉପନିର୍ବାଚନର, ପ୍ରସନ୍ନ ଆଚାର୍ଯ୍ୟ ତୃତୀୟ ଷ୍ଟାର କ୍ୟାମ୍ପନର ଭାବେ ମଧ୍ୟ ସେଠାରେ ଅଛନ୍ତି। ତେଣୁ ଅନ୍ୟପଟେ ଆମେ ଦେଖିବା ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ କେଶରୀ ଦେବ, ନିରଞ୍ଜନ ପୂଜାରୀ, ଏ ସମସ୍ତଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାଙ୍କର ଅଭିଜ୍ଞତାରୁ ବିଗତ ଦିନରୁ ଯେଉଁ ଦେଖାଯାଇଛି, ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି, ସେ ଆପଣ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରୁ ଲଢ଼ିଥିବା କଥା କୁହନ୍ତୁ ବା ଉମରକୋଟରେ ହୋଇଥିବା ବାଇ ଇଲେକ୍ସନ୍ ବା ଦୁଇ ଦୁଇ ଥର ବିଜେପୁରରେ ହୋଇଥିବା ଉପନିର୍ବାଚନ, ଏସବୁକୁ ଦୃଷ୍ଟିରେ ଦିଆଯାଇଛି। ତେଣୁ ରୀତା ସାହୁଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ତାଙ୍କ ପାଖ ନିର୍ବାଚନ ମଣ୍ଡଳୀ, ସେ ମଧ୍ୟ ଦୁଇ ଦୁଇ ଥର ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ଉପନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଆଉ ସେପଟେ ଜଣେ ମହିଳା ବି ଠିଆ ହୋଇଛନ୍ତି ତାଙ୍କ ପାଖ ନିର୍ବାଚନ ମଣ୍ଡଳୀରୁ, ସେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ମନୋହର ରନ୍ଧାରୀଙ୍କୁ ଦିଆଯାଇଛି, ଡାବୁଗାଁ ବିଧାୟକ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। କଳିକେଶ ନାରାୟଣ ସିଂହଦେଓ, ତାଙ୍କ ଉପରେ ଦଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିର୍ବାହ କରିଛି। ସେ କିପରି ପଶ୍ଚିମ ଓଡ଼ିଶାର ସେ ସଂଗଠନଟାକୁ ଆଉ ସୁଦୃଢ଼ କରିବେ, ପଦମପୁରରେ ବିଜୟ ବାନା ଉଡ଼ିବ। ଏସବୁ ଭିତରେ ଟୁକୁନି ସାହୁ, ଯିଏକି ବିଗତ ଦିନରେ ମଧ୍ୟ ଦେଖାଯାଇଛି ଉପନିର୍ବାଚନ ଗୁଡ଼ିକରେ ତାଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। ରମେଶ ମାଝୀ, ରୋହିତ ପୂଜାରୀ, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ତା ସହ ଯେଉଁମାନେ ସବୁ ରହିଛନ୍ତି ଦଳର ଆଗଧାଡ଼ିର ନେତା, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସୁଶାନ୍ତ ସିଂଙ୍କ କଥା କୁହନ୍ତୁ ବା ଆମେ ମହିଳାଙ୍କ ଭିତରୁ ଦେଖିବା ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ଏବେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଅଛନ୍ତି, ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ତାଙ୍କୁ ଦିଆଯାଇଛି ଦାୟିତ୍ୱ। ଅରିନ୍ଦମ ରୟ, କୁନା ତ୍ରିପାଠୀ ବା ସତ୍ୟବ୍ରତ ତ୍ରିପାଠୀ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ଅଭିଜ୍ଞତା ଓ ଅନ୍ୟାନ୍ୟ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, କାରଣ ସେମାନେ କିପରି ସଂଗଠିତ କରୁଛନ୍ତି, ଧାମନଗରରେ ଯାହା ରହିଥିଲା ତ୍ରୁଟି ତାକୁ ପଦମପୁରରେ କିପରି ଠିକ୍ କରାଯିବ ଆଉ ଦଳ ପୁଣି ଥରେ ବିଜୟ ଲାଭ କରିବ, ବିଜୟ ରଞ୍ଜନ ସିଂ ବରିହାଙ୍କ କନ୍ୟା ଯିଏ ଅଛନ୍ତି ବର୍ଷା ସିଂ ବରିହା, ସେ କିପରି ଜିତିବେ, ଏସବୁ ଷ୍ଟାର ପ୍ରଚାରକକୁ ସେଇ ଦାୟିତ୍ୱ ମିଳିଛି।
ନିଶ୍ଚିତ ଭାବରେ ଷ୍ଟାର ପ୍ରଚାରକଙ୍କୁ ସେ ଗୁରୁ ଦାୟିତ୍ୱ ମିଳିଛି। ଭୋଟ ମଧ୍ୟ କିଭଳି ଆସିବ ସେ ନେଇ ମଧ୍ୟ କସରତ ଏବେଠାରୁ ଆରମ୍ଭ ହୋଇସାରିଛି। ପ୍ରଚାର ମଇଦାନରେ ଆମେ ଦେଖୁଛନ୍ତି ପ୍ରୀତମ, ଗୋଟିଏ ପଟେ ଇଏ ଯେତେବେଳେ 40 ଜଣଙ୍କ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି, ଗୋଟେ ପରେ ଗୋଟେ ଇଏ ମଧ୍ୟ ଓହ୍ଲେଇବେ ମଇଦାନକୁ ଏବଂ ଷ୍ଟାର ପ୍ରଚାରକମାନେ ମଧ୍ୟ ଯିବେ ସାଙ୍ଗରେ। କିନ୍ତୁ ଏବେଠାରୁ ଆମେ ଦେଖୁଛନ୍ତି କେତେ ଉଷ୍ମତା ଭରି ରହିଛି ଏବଂ ବର୍ଷାଙ୍କ ପ୍ରତି ସମର୍ଥନ ମଧ୍ୟ ଅଧିକରୁ ଅଧିକ ରହିଛି। ଯେଉଁ ଚିତ୍ର ଆମେ ଦେଖୁଛନ୍ତି ବେଶ ଭାବବିହ୍ୱଳ ଚିତ୍ର ମଧ୍ୟ ରହିଛି।
ଦେଖନ୍ତୁ, ଗୋଟେ ଶିକ୍ଷିତା ଝିଅ, ତାଙ୍କ ବାପା ବି ଉଚ୍ଚ ଶିକ୍ଷିତ ଥିଲେ, ଦିଲ୍ଲୀ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରୁ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ। ଇଏ ମଧ୍ୟ ଗୋଟେ ସୁପ୍ରିମକୋର୍ଟର ପ୍ରାକ୍ଟିସିଂ ଲୟାର ଅଛନ୍ତି, ଭୁବନେଶ୍ୱର ବିଜେପି କଲେଜରୁ, ଯେଉଁଟାକୁ କୁହାଯାଏ ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍, ସେଠୁ ପାସ୍ ଆଉଟ୍ ହୋଇଛନ୍ତି। ପଦମପୁର ଯେଉଁଠି ଅଧିକ ଅଛି ଆଦିବାସୀ ଭୋଟ ଅଛି, ଆଉ ସେଥିରେ ଜଣେ ନବାଗତା ଗୋଟେ ଝିଅ, ଜଣେ ତାଙ୍କରି ଝିଅ ଆସି ଠିଆ ହୋଇଛି, ତେଣୁ ସମର୍ଥନ ମିଳିବା ସ୍ୱାଭାବିକ। ଆଉ ବଡ଼ କଥା ହେଉଛି ବିଜୟ ରଞ୍ଜନ ସିଂ ବରିହା ଦିବଙ୍ଗତ ବିଧାୟକଙ୍କ ପ୍ରତି ଲୋକଙ୍କର ଥିବା ସ୍ନେହ ଶ୍ରଦ୍ଧା, ଆଉ ତାଙ୍କୁ ଯେତେବେଳେ ଦଳ ହରେଇଛି ବା ତାଙ୍କ ନିର୍ବାଚନ ମଣ୍ଡଳୀ ହରେଇଛି, ସେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ମଧ୍ୟ ବାରମ୍ବାର ରହିଥିଲେ। ତାଙ୍କ ଲୋକପ୍ରିୟତା ଆଉ ତାଙ୍କ କନ୍ୟାଙ୍କର ଆକ୍ସେପ୍ଟାନ୍ସ ଦେଖିବାକୁ ନିହାତି ଖୋଦ୍ ତାଙ୍କ ଝିଅ ବର୍ଷା କାଲି କାନ୍ଦି କାନ୍ଦି ଭୋଟ ମାଗିଛନ୍ତି, ତାଙ୍କ ବାପାଙ୍କ କଥା ମନେ ପକାଇଛନ୍ତି। ଅଞ୍ଚଳବାସୀଙ୍କର ଯେଉଁ ସୁଖ ଦୁଃଖରେ ସେ ଠିଆ ହୁଅନ୍ତି। ଛାତ୍ର ରାଜନୀତିରୁ ଆଞ୍ଚଳ କଲେଜର ଦୁଇ ଦୁଇ ଥର ପ୍ରେସିଡେଣ୍ଟ କଥା କୁହନ୍ତୁ, ଡିୟୁରେ ପାଠ ପଢ଼ି ଆସିବା ଠାରୁ କେଉଁ ବଡ଼ ସର୍ଭିସକୁ ନ ଯାଇ ବରଂ ପଦମପୁରର ଯେଉଁ ପଛୁଆ ଅଞ୍ଚଳ, ପଦମପୁର ମରୁଡ଼ିଗ୍ରସ୍ତ ଅଞ୍ଚଳ, ତାର ବିକାଶ ପାଇଁ ଯେଉଁ ସେ କାମ କରିଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିଲେ, ଥରେ ମନ୍ତ୍ରୀ ବି ହୋଇଛନ୍ତି। ଏସବୁକୁ ଏବେ ଏଇଟା ଗୋଟେ ବଡ଼ ପୁଞ୍ଜି ରହୁଛି ବର୍ଷାଙ୍କ ପାଇଁ। ଆଉ ତା ସହ ପଶ୍ଚିମ ଓଡ଼ିଶା ବା ବରଗଡ଼ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ Gangadhar Meher underground lift irrigation project କଥା କୁହନ୍ତୁ, ବିଜୁ ଏକ୍ସପ୍ରେସ୍ we କଥା କୁହନ୍ତୁ, ଆଉ ଯେଉଁ ବିକାଶର ଭେଟି ପଶ୍ଚିମ ଓଡ଼ିଶାକୁ ବାରମ୍ବାର ମିଳିଛି, ଆଉ କିଛି ଦିନ ତଳେ ପଦମପୁରକୁ ମଧ୍ୟ ଗୋଟେ ବଡ଼ ବିକାଶର ଭେଟି ମିଳିଛି, ତାହା ନିଶ୍ଚିତ ଭାବେ ବର୍ଷାଙ୍କର ଜନସମର୍ଥନ ଜୁଟାଇବାରେ ଗୋଟେ ବଡ଼ ପୁଞ୍ଜି ହେବ।
ନିଶ୍ଚିତ ଭାବରେ ଏବଂ ଜନସମର୍ଥନ ସାଉଣ୍ଟିବାରେ ମଧ୍ୟ ବର୍ତ୍ତମାନ ଯଦି ଆମେ କହିବା ବର୍ଷା ଆଗରେ ରହିଛନ୍ତି, ତା ସହିତ ଜନତା ଖୋଲାଖୋଲି ସମର୍ଥନ ମଧ୍ୟ କରୁଥିବାର ଚିତ୍ର ଆମେ ଦେଖିଛନ୍ତି, ପ୍ରତିକ୍ରିୟା ମଧ୍ୟ ଶୁଣିଛନ୍ତି। ପ୍ରିୟପ୍ରୀତମ, 40 ଷ୍ଟାର ପ୍ରଚାରକ ତାଲିକା ଯେତେବେଳେ ଘୋଷଣା କରାଯାଉଛି, ପ୍ରକାଶ ପାଇଛି, ତା ଭିତରେ କିନ୍ତୁ ସବୁଠାରୁ ମୁଖ୍ୟତଃ ଆମେ ଯଦି କହିବା ଯିଏ ଦଳର ସୁପ୍ରିମୋ ରହୁଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ବାର୍ତ୍ତା କ'ଣ ରହିବ, କେମିତି ସେ ପ୍ରଚାରକୁ ଆଗକୁ ନେବେ ଏବଂ ଯେହେତୁ ନଜର ମଧ୍ୟ ସେ ସବୁ ସମୟରେ ରଖିଛନ୍ତି ଦଳରେ କେମିତି ଚାଲିଛି କାମ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ କେମିତି କାମ କରୁଛନ୍ତି, ଏସବୁ ଉପରେ ମଧ୍ୟ ନଜର ରଖିଛନ୍ତି। କିନ୍ତୁ ତାଙ୍କର ବାର୍ତ୍ତାକୁ ସମସ୍ତଙ୍କର ଅପେକ୍ଷା ହିଁ ରହିଥାଏ। ତ ଆମେ ନିଶ୍ଚିତ ଭାବରେ ସେ ଷ୍ଟାର ପ୍ରଚାରକ ତାଲିକା ବର୍ତ୍ତମାନ ସମୟରେ ପ୍ରକାଶ ପାଇଯାଇଛି, ଯାହାକି ବର୍ତ୍ତମାନ ସମୟର ଇଏ ବଡ଼ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି, ପଦମପୁର ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି, ବିଜେଡି ପ୍ରାର୍ଥୀ ବର୍ଷା ବରିହାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।